ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଜାଗାକୁ ଭୋଜି ଖାଇବାକୁ ଯିବାର ଅଛି। ତ ମୁଁ ସକାଳୁ ଭିଡ଼ିଓ କରିପାରିନଥିଲି। ସକାଳୁ ଭାତ ରାନ୍ଧି ଦେଇଛି। ମୁଁ ସଜ ପଖାଳ କରିଦେଇଛି, ଗରମ ପଖାଳ, ସଜ ପଖାଳ କରିଦେଇଛି। ଆମ ମା ଚୁନା ମାଛ କିଛି ରଖିଛନ୍ତି। ବାପା ଆଉ ମା ଦୁଇ ଜଣ ଖାଇବେ, ସେଥିପାଇଁ ଏତିକି ଚୁନା ମାଛ ଆମେ ରଖିଛୁ। ତାକୁ ଯାଉଛି ଭାଜିକିରି ରାନ୍ଧିବି। ଇଏ ଆମର ବଡ଼ ମାଛ ପୁଣି ପଠେଇ ଦେଇଛନ୍ତି। ଏଇଟା ମୋର ମାଛକୁ ଭାଜି ସାରିଲେଣି, ଚୁନା ମାଛକୁ। ଏଥିରେ କିଛି ନାହିଁ, ଖାଲି ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଆଉ ସୋରିଷ ଫୁଟଣ ଦେଇକିରି ଟମାଟର କିଛିଟା ନରମି ଗଲେ ଆମେ ସେଥିରେ ମାଛ ଭଜାକୁ ପକାଇ ଦେବା। ନ ଦେଇକିରି ଆମେ ଟମାଟୋ ପିଆଜ ଦେଇକିରି ଚୁନା ମାଛକୁ ସନ୍ତୁଳି ଦେବା। ଆମ ମା ସାନ ମାଛ ଘର ବାଟକୁ ଆସିଥିଲା, ରଖିଥିଲେ। ଇଏ ଜାଣିନାହାନ୍ତି, ଇଏ ପୁଣି ଘର ବାହାରୁ ବଡ଼ ମାଛ ଟିକେ କିଣି ଦେଇଛନ୍ତି। ବାବା, ଆଜି ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ। ଆମ ଘରେ ଆଜି ଖାଲି ମାଛ ହିଁ ମାଛ, ସାନ ମାଛ, ବଡ଼ ମାଛ। ଆମେ ସାନ ମାଛ ସରିଗଲାଣି, ୟାକୁ ଗୋଳେଇକିରି ହଳଦୀ ଲୁଣ ଦେଇକିରି ଧୋଇକିରି ଧୋଇ ଧାଇକିରି ଗୋଳେଇକି ରଖି ସାରିଲେଣି। ଆକୁ ଟିକେ ଯାଉ, ଆକୁ ଆମେ ଭାଜିଦେବି। ରେଡ଼ି ହେଇଗଲା ଚୁନା ମାଛ ଚୁଟଚୁଟା। ଏଇଟା ଦୁଇଟା ଭଜାର ମାଛ ରଖିଦେଇଛି ମୋ ଝିଅ ଲାଗି, ସେ ଭାତରେ ଦୁଇଟା ଖାଇଦେବ। ଆମେ ଆଜି ଘରେ ରହିବୁନୁ, ଭୋଜି ଖାଇବାକୁ ଯିବୁ। ସେଥିପାଇଁ ବାପା ମାଆଙ୍କ ଲାଗି ସେଟାକୁ ଚୁଟଚୁଟା କରିଦେଇଛି। ଆଉ ମାଛକୁ, ବଡ଼ ମାଛକୁ ଖାଲି ଭାଜି ଦେଇକିରି ରଖିଦେବି। ସେମାନେ ପଖାଳ ଭାତ ବି କରିଦେଇଛି, ସେମାନେ ଖାଇବେ। ମୁଁ ତ ଅଛି ବର୍ତ୍ତମାନ ଯାଏଁ, ଝିଅକୁ ଖୋଇଦେବି। ଭାବୁଛି ଝିଅକୁ ନ ନେଇକିରି ଯିବି ବୋଲି। ଖରା ଜୋର ଖରା ହେଇଛି, ଦେଖନ୍ତୁ, ବହୁତ ଜୋର ଖରା ଏଇଟା ଗୋଟେ। ସେଇଥିପାଇଁ ଏ ଖରାରେ ମୁଁ ଝିଅକୁ ନ ନେଇକିରି ତା ଜେଜେମା ଜେଜେବାପା ପାଖରେ ଛାଡ଼ିଦେବି ବୋଲି ଭାବିଛି। ଆଉ ତାକୁ ଖୋଇ ପିଏଇ ଦେଲେ ସେ ଶୋଇପଡ଼ିବ, ତାର ରହିଯିବ। ମା ବାପା ବି ରହିଯିବେ, ତା ସାଙ୍ଗ ତାକୁ ରଖିକିରି ରହିଯିବେ। ଆମେ ଆସିଲା ବେଳକୁ ସେ ମୁଁ ଭାବୁଛି ବୋଧେ ଶୋଇଥିବ। ତ ଦେଖାଯାଉ କ'ଣ ହେଉଛି। ଯଦି ସେ ମୋତେ ଦେଖିବ ବାହାରିବାର, ତାପରେ ମୋ ସାଙ୍ଗରେ କାନ୍ଦିବ ଯିବା ପାଇଁ। ଦେଖୁ, ପୁଅ ଯାଇଛି ସ୍କୁଲ, ତା ବାପା ସ୍କୁଲରୁ ଆଣିବେ, ତାପରେ ଆମେ ବାହାରି ଯିବୁ। ତ ଦେଖନ୍ତୁ, ମୁଁ ପୁରାପୁରି ରେଡ଼ି ହେଇଗଲି। ତଳକୁ ଗଲେ ଦେଖିବି। ଆମେ ଝିଅକୁ ନେଇକି ଯାଉନୁ, ତାକୁ ଖୋଇ ପିଇ ଦେଇଛି, ସେ ତା ଦାଦା ମାମା ସାଙ୍ଗରେ ରହିବ। ଆମେ ଯାଉଛୁ, ପୁଣି ବାଟରେ କଥା ହେବା। ମୋ ପୁଅ ବି ରେଡ଼ି ହେଇଗଲାଣି।
ତ ଆମେ ରେଡ଼ି ହେଇଗଲୁଣି ଓ ଆମେ ଏବେ ଭୋଜି ଖାଇଯାଉଛୁ। ବାପା ଆସୁଛନ୍ତି।
ଆମେ ଚାଲିଲୁ। ଆମେ ପହଞ୍ଚିଗଲୁ। ଏଇଟା ମୋ ପୁଅ ଯାଉଛି ଆଗରେ ଆଗରେ। ରଡ଼ି କାଣା କହିଦେ ଟିକେ, ଆଇସ୍କ୍ରିମ୍ ଖାଇବା ଆସ।
ତ ଆଇସ୍କ୍ରିମ୍ ଖାଇବା ଆସ। ଏବେ ଆମେ ଭୋଜିରେ ପହଞ୍ଚି ଗଲୁଣି।
ତ ହାଇ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଘରକୁ ପହଞ୍ଚିଲୁ। ମୋ ଝିଅକୁ ତ ମୁଁ ନେଇନଥିଲି, କହିଥିଲି ଆପଣମାନଙ୍କୁ ଯେ ମୁଁ ମୋ ଝିଅକୁ ନେଇକରି ଯିବିନି, ନେଇନଥିଲି। ସେ ଆସିଲା କି ମୋତେ ବହୁତ ଦେଖିକିରି ଖୁସି ହେଇଗଲା, ସେ ଶୋଇପଡ଼ିଥିଲା। ତ ଆମେ ବାଟରେ ଟିକେ ଗଲୁ ଗୋଟେ ମଲ୍, ରିଲାଏନ୍ସ ସ୍ମାର୍ଟ ମଲ୍ ଗଲୁ। ସେଠୁ କିଛିଟା ଜିନିଷ ଟିକେ ଟିକେ କିଣିଲୁ। ତାପରେ ମୋ ସାନ ନଣନ୍ଦ ଘରକୁ ଗଲୁ। ସାନ ନଣନ୍ଦ ଘରୁ ଜଷ୍ଟ ଏବେ ଆମେ ଘରକୁ ଫେରିଲୁ। ଦେଖିକିରି ଆମକୁ ବହୁତ ଖୁସି ହେଇଗଲା। ଆଉ ପଚାରିଲା, ମା, ତୁମେ କେଉଁଠିକି ଯାଇଥିଲ ବୋଲିକିରି। ତ ତାକୁ ଛାଡ଼ିକି ଯିବାଟା ବି ବହୁତ ଇଏର କଥା ହେଲା ବହୁତ, ନହେଲେ କ'ଣ ମୋର ବି ଇଚ୍ଛାଟେ ନାହିଁ ମୋ ଝିଅକୁ ନେଇକିରି ଯିବି ବୋଲିକି। ବହୁତ ଖରା ହେଉଥିଲା, ସେ ହଇରାଣ ହେଇଯାଇଥାନ୍ତା, ଆମକୁ ବି ହଇରାଣ ହେବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ତାକୁ ନେଲିନି। ଶାଢ଼ୀ ପାଲଟି ଦେବି, ଟିକେ ଫ୍ରେଶ୍ ହେଇଯିବି, ତାପରେ ଦେଖାବା, କଥା ହେବା। ତାପରେ ମୁଁ କ'ଣ କ'ଣ ଆଣିଛି ଟିକେ ଦେଖେଇଦେବି ଆପଣମାନଙ୍କୁ। ଏଇଟା ମା ସବୁ କପଡ଼ା ଲତା ଉପରୁ ଧରି ଆସିଥିଲେ, କପଡ଼ା ମାନେ ତାକୁ ଚଉତିବା, ତାକୁ ସଜାଡ଼ିକିରି ରଖିବା। ଗୁଡ୍ ନାଇଟ୍ କହିଦି। ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁଣୁ। ଏଇଠି ମୋ ପୁଅ ମୋବାଇଲ ଖେଳୁ ଦେଖୁଛି, ଏଇଠି ମୋ ଝିଅ ମୋ ସାଙ୍ଗେ ଗେଲ ହେଉଛି। ଆଉ ସମସ୍ତଙ୍କୁ କ'ଣ କହୁଛି, କ'ଣ କହୁଛୁ କହିଦି।
ତୁତେ ପଡ଼ି ଯାଇଥିଲା, ତାପରେ ପଡ଼ି।
ସମସ୍ତଙ୍କୁ ଗପ କହୁଥିଲା। ଗୁଡ୍ ନାଇଟ୍ କହିଦେବୁ ସମସ୍ତଙ୍କୁ, କହିଦେ।
ତୁତେ ପଡ଼ିଗଲା, ତାପରେ କାମ ସରିଗଲା ମା।
ତ ମୁଁ ଯେଉଁ ଦୋକାନକୁ ଯାଇଥିଲି, ସେଠୁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ଆଉ
ପଡ଼ିଗଲା, ତାପରେ
ଆଉ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ହଁ, ଚୁପ୍ ରହ, ଚୁପ୍ ରହ ଏଥର ଆମେ
ପଡ଼ିଗଲା, ତାପରେ
କାମ ସରିଗଲା।
ସରିଗଲା, ତାପରେ ପାଣି ପିଇଲା।
ତାପରେ ଉଡ଼ି ଉଡ଼ି ପଳେଇଗଲା।
ଉଡ଼ି ପଳେଇଗଲା।
ଟୁକେଲଟା।
ହଁ।
ଆଚ୍ଛା, କହିଦେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ।
Good night.
Bye.
Bye. ଆପଣ
ହଁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରି
ଆପଣ ଲଳୁଥିଲା।
ଆଉଥରେ କହ, ଭିଡ଼ିଓଟି ଭଲ ଲାଗିଲେ
ସାଉଣ୍ଡ କମ କନେ ରେ।
ପଡ଼ିଗଲା, ତାପରେ କାମ ସରିଗଲା।
କାମ ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।